Hi, hello guys, welcome and welcome back to Krishna's Life. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓ ହେଉଛି ଲାଷ୍ଟ ସଣ୍ଡେର N N N Sunday special ଗୋଟେ ବଢ଼ିଆ ଟେଷ୍ଟି ଲଞ୍ଚ ଆଉ ଅପକମିଂ ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ପାଇଁ ଷ୍ଟୋରେଜ୍। ଆଉ ଗୋଟେ ଦୁଃଖର କଥା, ଘରେ ଯେହେତୁ ଏଇଟା ମୋର ଲାଷ୍ଟ ଦିନ ଥିଲା, ତ ମୋ ପସନ୍ଦରେ ମାମା ଚୁନା ମାଛର ବହୁତ ସାରା ରେସିପି ଆଉ ତା ସାଙ୍ଗରେ ସାରୁର ଗୋଟେ ବଢ଼ିଆ ରେସିପି ବନେଇଥିଲା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଯଦି କହିବେ, ମୁଁ ଘରକୁ ଗଲେ ନେକ୍ସଟ ଟାଇମ୍ ରେସିପି ଦେବାକୁ ଟ୍ରାଏ କରିବି। ଆଉ ଓକେ, ସେ କଥା ଛାଡ଼ନ୍ତୁ। ମୁଁ ଖାଇସାରି ଟିକେ ରେଷ୍ଟ କରିଥିଲି କି ଗ୍ରାଇଣ୍ଡରର ଆବାଜ ଶୁଣିଲା। ମୁଁ କହିଲି, କ'ଣ, କିଏ କ'ଣ କରୁଛି? ଆସିକି ଦେଖିଲା ବେଳକୁ ଏଇଠି ମୋ ବୁଇ ମୋ ପାଇଁ ବନାଉଛନ୍ତି ଛତୁଆ। ହଷ୍ଟେଲର ପ୍ରିପାରେସନ୍ ଚାଲିଛି। ଆଉ ତାପରେ ମୋ ସାଙ୍ଗମାନଙ୍କ ଫରମାଇଶରେ ମୁଁ ବନେଇଥିଲି ତାଙ୍କ ପାଇଁ ପିଠା, ଯେଉଁଟାକି ମୋତେ ନେଇକି ଯିବାର ଥିଲା। ତ ପିଠାଟା ବନେଇକି କିଛି ଏମିତି ରେଡ଼ି ହେଇଛି। ବହୁତ ୟମି ଦେଖାଯାଉଛି ନା? ହଁ, ଅବଭିୟସଲି ଲୁକ୍ ୱାଇଜ୍, ଟେଷ୍ଟ ୱାଇଜ୍ ପୁରା ବେଷ୍ଟ ଥିଲା। ବଟ୍ ଆମେ ଏଇଟା ବହୁତ ଥଣ୍ଡା ହେଇଯାଇଥିଲା ପରେ ଖାଇଲେ ତ ମଜା ଆସିଲାନି। ଗରମ ଗରମ ଖାଇଥିଲେ ମଜା ଆସିଯାଇଥାନ୍ତା। ଓକେ ଗାଇଜ୍, ସେ କଥା ଛାଡ଼ନ୍ତୁ। ଏବେ ପୁଣି ଥରେ ଆମେ ବ୍ୟାକ୍ କରିବା କିଛି ସମୟ ପୂର୍ବକୁ। ପିଠା ବନେଇ ସାରିକି ଖାଇସାରିକି ଶୋଇପଡ଼ିଲି ଆଉ ଭୋରୁ ଉଠିକି ମୋତେ ଟ୍ରେନ୍ ଧରିବାର ଥିଲା। ତ ଏଇଠି ମୋ ବାପା ଆସିକି ମୋତେ ଟ୍ରେନ୍ରେ ବସାଇଦେଲେ। ଆଉ ଏଇଠି ମୋତେ ବାସ୍ ଭୁବନେଶ୍ୱର ପହଞ୍ଚିବାକୁ ଆଉ କିଛି ସମୟ ବାକି ଥିଲା କି ମୋତେ ୟାଦ ଆସିଲା, ଆଜିଠୁ ପୁଣି ହଷ୍ଟେଲରେ ସେ ଘଟିଆ ଖାନା ଖାଇବାକୁ ପଡ଼ିବ। ଚାଲ ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ। ଏମିତି ଭାବୁ ଭାବୁ ପହଞ୍ଚି ଗଲି ମୁଁ ପ୍ଲାଟଫର୍ମରେ ଆଉ ଏବେ ଚାଲିଲି ହଷ୍ଟେଲ ଅଭିମୁଖେ। ଗାଇଜ୍, ଏଇଠି ସିନା ମୁଁ ଦାନ୍ତ ଦେଖେଇ ଦେଉଛି ଭିଡ଼ିଓଟା ଅନ୍ ଅଛି ବୋଲି, କିନ୍ତୁ ମୋ ମନ ଭିତରେ ଦୁଃଖଟା ଆପଣ ବୁଝିପାରିବେନି। ଯେଉଁମାନେ ହଷ୍ଟେଲରେ ସେମାନେ ପକ୍କା ବୁଝିପାରୁଥିବେ। ହଉ, ମୁଁ ଆସିକି ପହଞ୍ଚିଲା ପରେ ମୋ ସାଙ୍ଗମାନେ ବ୍ୟାଗ୍ ଅଣ୍ଡାଳିକି ପାଇଗଲେ ସେ ପିଠା, ଦେଖିକି ପୁରା ଖୁସି ହେଇଗଲେ। ଆଉ ଏପଟେ ମୁଁ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମା ଖୁଦୁରୁକୁଣୀକୁ ଯେତେ ସୁନ୍ଦର ଭାବରେ ସଜାଇଛନ୍ତି, ଆପଣଙ୍କ ସାଙ୍ଗରେ ସେୟାର କରିକି ମୁଁ ରହିପାରିଲିନି। ତ ଆସିକି ଆମେ ମିଶିକି ସମସ୍ତେ ପୂଜା କଲୁ। ତାପରେ ଏଇଠି କେକ୍, I mean, ହଁ, ଏଇଟା ପରେ କେକ୍ ଭଳିଆ ଦେଖାହେଉଛି, ତାକୁ କାଟିକି ଖାଇଥିଲୁ। ସାଙ୍ଗମାନେ ମୋର ଖୁସି ହେଇଗଲେ। ତାପରେ ଯାଇଥିଲୁ ଆମେ ଲଞ୍ଚ କରିବା ପାଇଁ। ଆଉ ଚାଲ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମ ହଷ୍ଟେଲ କ୍ୟାଣ୍ଟିନ୍କୁ। ଆଉ ଖୁଦୁରୁକୁଣୀ ଓଷା ସ୍ପେଶାଲ ଆମର ହେଇଥିଲା ଅରୁଆ ଭାତ, ଡାଲି ଆଉ ପିଠାଟା ତ ମୁଁ ଘରୁ ଆଣିଥିଲି। ଦେନ୍ ଏଇଟା ବାଇଗଣୀ ଆଉ ଏଇଟା ଗୋଟେ କ'ଣ ଚଣା ଡାଲି ପକେଇକି ଘାଣ୍ଟ ଭଳିଆ କିଛି କରିଥିଲେ, ବଢ଼ିଆ ଲାଗୁଥିଲା। ତାପରେ ସନ୍ଧ୍ୟାବେଳେ ଆମେ ପୁଣି ଥରେ ମାଆଙ୍କର ପୂଜା କରିଦେଲୁ ଆଉ ଭୋଗ ପାଇ ଦେଇଥିଲୁ। ରାତିରେ ଥିଲା ଡିନର କିଛି ଏମିତି yummy yummy tasty tasty dinner କରିସାରିଲା ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଚାଲିଲି ଗାଇଜ୍ ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।